ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ସମସ୍ତ ସାଙ୍ଗଠନିକ କର୍ମକର୍ତ୍ତା ତଥା ଆଡ଼ଭାଇଜର, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଉପସ୍ଥିତ ରହିଥିଲେ ଏବଂ ତୃଣମୂଳ ସ୍ତରରେ କିପରି ଭାବରେ ବିଜୁ ଜନତା ଦଳକୁ ସଂଗଠିତ କରାହେବ, ଆହୁରି ସଶକ୍ତ କରାହେବ, ସେ ଉପରେ ବ୍ୟାପକ ଭାବରେ ଗୋଟେ ଆଲୋଚନା ହେଇଥିଲା ସମସ୍ତଙ୍କୁ ନେଇ। ଏବଂ ଆମେ ଏଇ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟତଃ ଚାରି ଗୋଟି ପ୍ରସ୍ତାବ ନେଇଥିଲୁ। ଗୋଟେ ହେଲା ରାଜନୈତିକ ପ୍ରସ୍ତାବ, ଯାହାକି 12 ଗୋଟି ପ୍ରସ୍ତାବ ଆମେ ନେଇଛୁ। ଧନ୍ୟବାଦ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇଲୁ, କୃତଜ୍ଞତା ଜଣେଇଲୁ। 22ଟି ପ୍ରସ୍ତାବ ନିଆହେଲା। ତାପରେ ସାଙ୍ଗଠନିକ ପ୍ରସ୍ତାବ ନିଆହେଲା 5 ଗୋଟି ଏବଂ ସଂକଳ୍ପ ଆମେ କଲୁ 4 ଗୋଟି। ଯେଉଁ ରାଜନୀତିକ ସଂକଳ୍ପ ନିଆହେଲା, ଯେଉଁ ରାଜନୀତିକ ପ୍ରସ୍ତାବ ନିଆହେଲା, ରିଜଲ୍ୟୁସନ୍ କରାହେଲା, ତାହା ହେଉଛି ଯେ ଆମେ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲୋକଙ୍କର ସେବା କରୁଛନ୍ତି। ଏଇ 23 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଫଳରେ ପ୍ରତ୍ୟେକଙ୍କ ପାଖକୁ ଆମେ ପହଞ୍ଚି ପାରିଛୁ। କୃଷକ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ବିଜୁ ସେତୁ ଯୋଜନା କଥା କୁହାଯାଉ, କୃଷି କ୍ଷେତ୍ରରେ ଉନ୍ନତି କଥା କୁହାଯାଉ, ଚାଷୀମାନଙ୍କର ତାଙ୍କର ଧାନ ବିକ୍ରି ବଟା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଛନ୍ତି ଏବଂ ପ୍ରତ୍ୟେକଙ୍କର ଆର୍ଥିକ ଉନ୍ନତି ହେଇଛି, ସାମାଜିକ ସୁରକ୍ଷା ହେଇଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛୁ କିପରି ଭାବରେ ଶିକ୍ଷାର ବିକାଶ ହେଇପାରିବ ଏବଂ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ସାରା ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି ବିକାଶ ହେଇପାରିଛି, ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିଛି। ତା ସହିତ କଲେଜର ମଧ୍ୟ 5T ରୂପାନ୍ତରୀକରଣରେ ଆଜି କଲେଜକୁ ମଧ୍ୟ ସାମିଲ କରାଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ହେଇପାରିବ, ଭିତ୍ତିଭୂମିର ବିକାଶ ହେଇପାରିବ ଏବଂ ତାଙ୍କର ଶିକ୍ଷାର ଗୁଣବତ୍ତା ମଧ୍ୟ ବଢ଼ିପାରିବ। ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହା ରହିଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ସେଇ ଉପରେ ମଧ୍ୟ ଆମର ରାଜନୀତିକ ପ୍ରସ୍ତାବ ରହିଲା ଏବଂ କିପରି ଭାବରେ ବିଜୁ ମହିଳା ଜନତା ଦଳ ଲୋକଙ୍କ ପାଖକୁ ଯାଇ ଯାହା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ଏବଂ ଲୋକଙ୍କ ସହିତ ରହି ତାଙ୍କ ସହିତ କାମ କରିବ, ସେହି ଯୋଜନା ସବୁକୁ ସଫଳ ରୂପାୟନ କରିବା ପାଇଁ ସାହାଯ୍ୟ କରିବ, ସେଇ ଉପରେ ଆମେ ପ୍ରସ୍ତାବ ଗ୍ରହଣ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଓଡ଼ିଶା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ନିଜେ ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଆଜି ମହିଳାଙ୍କୁ ସୁରକ୍ଷା ଦେଇପାରିଛନ୍ତି, ତାଙ୍କର ଅଧିକାର ଦେଇପାରିଛନ୍ତି। ସେଇଥିପାଇଁ ଆମେ ତାଙ୍କୁ 22ଟି ପ୍ରସ୍ତାବ ନେଇକି ଧନ୍ୟବାଦ ଅର୍ପଣ କଲୁ। ବିଭିନ୍ନ କ୍ଷେତ୍ରରେ